ତୁରନ୍ତ ଖବର ପାଇଲା ପରେ କାଲିର ଇସ୍ୟୁ ଏଟା ଥିଲା। ଆମେ ଆଜି ସକାଳୁ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ ଟିମ୍ ଏବଂ ଗୋଟେ ଲୋକାଲ ଟିମ୍ ସେମାନେ ଯାଇଥିଲେ। CSC ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ଼ ହେଇଥିଲେ। ଦୁଇ ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ୍ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି। ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ଯେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା।
ବିଭାଗୀୟ ତଦନ୍ତ ପାଇଁ କହିଛନ୍ତି?
ହଁ, ନିଶ୍ଚିତ ଭାବରେ ବିଭାଗୀୟ ତଦନ୍ତ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ତାଙ୍କୁ ମଧ୍ୟ କୁହାହେଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ପ୍ରାଇମେରୀ ରିପୋର୍ଟ କିଛି ଆସିଛି କି ଯେ ସେମାନେ ପ୍ରକୃତରେ ଆମ୍ବ ଖାଇ ଖାଦ୍ୟ ନ ପାଇକି ଆମ୍ବ ଟାକୁଆ ଖାଇଥିଲେ ନା କ'ଣ?
ନାଇଁ, ଦେଖନ୍ତୁ, ମୋ ପାଖରେ ଯାହା ଇନଫର୍ମେସନ୍ ଯେ ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର ରହିଥାଇପାରେ, କାହିଁକିନା ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ, କନ୍ଧମାଳ ଏଗୁଡ଼ାରେ ଏଇ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି। କିନ୍ତୁ ସେଇଟା କୁ ନେଇକିରି ଇସ୍ୟୁ ହେଇଥି କି ନୁହେଁ, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।